ବହୁତ ଖୁସି ଲାଗୁଛି, ମାନେ ଏତେ ସାରା ଓଡ଼ିଆ ମୁଭି ଆସୁଛି ଆଣ୍ଡ ଏକ ସେ ବଢ଼କର ଏକ ଆସୁଛି, ତ ମୁଁ ବି ଏକ୍ସାଇଟେଡ଼ ଅଛି। ଦୁର୍ଗା ପୂଜାର ସବୁ ମୁଭିର ଟିମ୍ମାନଙ୍କୁ ମୁଁ ବେଷ୍ଟ ୱିସେସ୍ ଜଣେଇବି ଏବଂ ମୁଁ ଚାହିଁବି କି ମୁଁ ଓଡ଼ିଆ ଆମର ମୁଭି ଆହୁରି ଉପରକୁ ଯାଉ, ଯେଉଁଟା ଆମର ଏମ୍ ନେଇକି ମୁଁ ବି ଆସିଛି। ମୁଁ ବି ଆମ ଓଡ଼ିଆ ମୁଭି କେମିତି ବହୁତ ଉପରକୁ ଯାଉ, ଯେମିତି ବାହାର ସିନେମା ଆମର ଛୁଆମାନେ ଘରେ ଘରେ ଦେଖୁଛନ୍ତି, ମୁଁ ଚାହୁଁଛି ଓଡ଼ିଆ ସିନେମା ବି ଲୋକ ବାହାରେ ଘରେ ଘରେ ଦେଖନ୍ତୁ। ତ ସବୁ ଟିମ୍ ପାଇଁ ବି, ସବୁ ମୁଭିର ଟିମ୍କୁ ମୁଁ ବେଷ୍ଟ ୱିସେସ୍ ଦେବି ଆଣ୍ଡ ମୋ ମୁଭି ପାଇଁ ବି ମୁଁ ସୁପର ଡୁପର ଏକ୍ସାଇଟେଡ଼ ଅଛି।
ଆପଣ ଓଡ଼ିଆ ଆଉ ଓଡ଼ିଆ ଫିଲ୍ମକୁ କେତେ ଭଲ ପାଆନ୍ତି?
ଗୋଟେ ଓଡ଼ିଆ ଝିଅ ହିସାବରେ ମୋର ସବୁବେଳେ ୱିକନେସ୍ ଅଛି, ଆଉ ସେଥିପାଇଁ ମୁଁ 10 ବର୍ଷ ହେଲାଣି ମୁଁ ଦିଲ୍ଲୀ ବେସ୍ଡ ଅଛି, କିନ୍ତୁ ଫିର୍ ବି ମୋର ଓଡ଼ିଆ ପ୍ରତି ୱିକନେସ୍ ଅଛି ବୋଲି ମୁଁ ଓଡ଼ିଶାରେ ଆସିକି ସିନେମା କରିଛି। ଆଉ ଗୋଟିଏ ପ୍ରଥା, ଗୋଟେ ଓଡ଼ିଆ ଘରର କାହାଣୀ, ଗୋଟେ ମୌଳିକ କାହାଣୀ ଯେଉଁଟା ମୁଁ ଆଗରୁ କହି ଆସିଛି, ଆଉ ସେଥିପାଇଁ ଓଡ଼ିଆ ମୁଭିକୁ ନେଇକି ହିଁ ମୁଁ, ପ୍ରଥା ମୁଭିକୁ ନେଇକି ହିଁ ମୁଁ ବେଶ ଖୁସି ଅଛି। ସରି, ଆଚ୍ଛା, ପ୍ରଥା, ହଁ, ସେଇଟା ଷ୍ଟୋରିଟା ଯେମିତି ପ୍ରଥା ଆମର ଗୋଟେ ମୌଳିକ କାହାଣୀ, ଯେମିତି ଆମେ ଏଇଟା ଦିୱାଲିରେ ରିଲିଜ୍ କରୁଛୁ, ତ ଏଇଟା ଗୋଟେ ପ୍ରଥାରୁ ନାଁରୁ ଜାଣିପାରୁଥିବେ କି ଏଇଟା ଗୋଟେ ଅନ୍ଧାରରୁ ଆଲୋକକୁ କେମିତି ଗୋଟେ ପୁଅର କେମିତି ସଂଘର୍ଷର କାହାଣୀ, ଗୋଟେ ଝିଅର କେମିତି ସଂଘର୍ଷର କାହାଣୀ। ଆଉ ପ୍ରଥା ଗୋଟେ ବହୁତ ୟୁନିକ୍ ଷ୍ଟୋରିଟେ, ଗୋଟେ ନର୍ମାଲ ଆମ ଓଡ଼ିଆ ଫ୍ୟାମିଲିର ଘରର କାହାଣୀ ଆଉ ତାର ଷ୍ଟ୍ରଗଲର କାହାଣୀ, ତ ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ।
ଆଶା ବିଶ୍ୱାସ ଯେ ପ୍ରଥମ ତ ମୁଁ ଆଉ କେତେ କହିବି ବର୍ତ୍ତମାନ ଭାବୁଛି, କିନ୍ତୁ ଏଥର କହିବିନି। ଏଥର ସିନେମା ଆପଣମାନଙ୍କୁ ଲାଗୁଛି ଏବଂ ଫାଇନାଲି ଆମ ରିଲିଜ୍ ଡେଟ୍ ନଭେମ୍ବର 3 ଆପଣମାନଙ୍କ ପାଖରେ ପହଞ୍ଚୁଛି। ସିନେମା ସାରା ଓଡ଼ିଶାର ସିନେମା ହଲ୍ରେ ପ୍ରଥା ଆସିବ ନଭେମ୍ବର 3ରେ। ଆଶା ବିଶ୍ୱାସ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ପୁଣି ଥରେ ସାଉଁଟିବି ସେଇ ସ୍ୱରାଜ ଯାହାକୁ ଆପଣମାନେ ଏତେ ଭଲ ପାଇବା ଆଗରୁ ଦେଇଛନ୍ତି। ଆଶା ବିଶ୍ୱାସ ଅଛି ଆଣ୍ଡ ମନରୁ କହୁଛି ଯେ ଆପଣମାନଙ୍କର ଆଶୀର୍ବାଦ ଏବଂ ଆପଣମାନେ ସିନେମା ଦେଖିଲା ପରେ ଆପଣଙ୍କର ଅନେଷ୍ଟ ରିଭ୍ୟୁ ମୋର କ୍ୟାରିୟର ଏବଂ ମୋ ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ଦରକାର।
ଦଶହରା ପୂଜା ବଜାରରେ ବର୍ତ୍ତମାନ ଯେକୌଣସି ହଲ୍ ଯିବେ, ଖାଲି ଓଡ଼ିଆ ଓଡ଼ିଆ ବାସ, ସବୁ ଖାଲି ଓଡ଼ିଆ ଫିଲ୍ମ।
ଆଜ୍ଞା।
ଆପଣ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଯିବେ ନା ନାହିଁ?
ନିଶ୍ଚିତ ଭାବରେ ମୁଁ ଓଡ଼ିଆ ସିନେମାରେ କାମ କରୁଛି, ଓଡ଼ିଆ ପ୍ରଯୋଜକଙ୍କଠୁ ପଇସା ନେଉଛି, ଓଡ଼ିଆ ସିନେମା କେମିତି ଦେଖିବିନି ଆଜ୍ଞା? ମୁଁ ଯଦି ନ ଦେଖିବି ତାହେଲେ ମୋ ସିନେମା ଓଡ଼ିଆ ଦର୍ଶକ କାହିଁକି ଦେଖିବେ? ତେଣୁ ମୁଁ କନଫିଡେଣ୍ଟ ଯେ ଓଡ଼ିଆ ସିନେମା ଯାହା ବି ବର୍ତ୍ତମାନ ଦଶହରା ମାର୍କେଟରେ ଯେଉଁଗୁଡ଼ା ବି ସିନେମା ଆସିଛି, ସବୁଗୁଡ଼ିକର କ୍ୱାଲିଟି ଚେଞ୍ଜ ହେଇଛି ଏବଂ ଏଇ ବର୍ଷ ଆମେ ଗୋଟେ ଫୁଲ୍ ବ୍ୟାଙ୍ଗରେ ଆସୁଛୁ ଆଣ୍ଡ ସବୁ ସିନେମା ତକ ଯାହା ଯାହା ବି ସିନେମା ଆସୁଛି ବକ୍ସ ଅଫିସରେ ଭଲ ଇନକମ୍ କରୁଛି ଏବଂ ଦର୍ଶକମାନଙ୍କର ଭଲ ପାଇବା ପୁଣି ଥରେ ଧୀରେ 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 ସାଉଁଟି ସାରିଲାଣି ଏବଂ ବହୁତ ଏକ୍ସଟ୍ରିମ୍ ଲେବୁଲ୍ ପର୍ଯ୍ୟନ୍ତ ଆମେ ଯିବୁ ଏବଂ ଆଗକୁ ନୋ ଡାଉଟ୍ କି ସିନେମା ଇଣ୍ଡଷ୍ଟ୍ରି, ଓଡ଼ିଆ ସିନେ ଜଗତ ବହୁତ ଆଗକୁ ଯିବ।
ଆପଣଙ୍କ ଫିଲ୍ମ ପ୍ରଥା ତ ଆସୁଛି, ତା ସହିତ ଯୋଉ ଯେତିକି ସିନେମା ଅଛି, ଆପଣଙ୍କ ଫ୍ରେଣ୍ଡସ୍ ଫଲୋଅର୍ସ ମାନଙ୍କୁ ତାଙ୍କ ପାଇଁ?
ମୁଁ ସମସ୍ତଙ୍କୁ କହିବି ଯେ ଗୋଟେ ବଢ଼ିଆ ମୁଁ ଏକ୍ଜାମ୍ପଲ୍ଟେ ଦିଏ ଯେ ଆମେ ଖାଲି ଡାଲି ଖାଇଲେ ଭଲ ଲାଗିବନି ଭାତ ସାଙ୍ଗରେ, ଖାଲି ଚିକେନ୍ ସବୁଦିନ ଖାଇଲେ ବି ଭଲ ଲାଗିବନି। ତେଣୁ ବେଳେବେଳେ ଡାଲି, ବେଳେବେଳେ ଚିକେନ୍, ସବୁ ତରକାରୀ ମିଶିକି ଖାଇଲେ ଯାଇକି ଆମକୁ ଭଲ ଲାଗେ। ତ ସେଇଭଳିଆ ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟର ଖୋରାକ ଆମେ ଯେତେବେଳେ ଯୋଗାଉଛୁ, କେତେବେଳେ କମେଡ଼ି ଫିଲ୍ମଟା ଆପଣମାନେ ଦେଖିବାକୁ ପାଇବେ, କେତେବେଳେ କେଉଁଠି ରୋମାଣ୍ଟିକ୍ ଫିଲ୍ମଟା ଦେଖିବାକୁ ପାଇବେ, କେଉଁଠି ଆପଣଙ୍କର ଆକ୍ସନ୍ ଫିଲ୍ମଟା ଦେଖିବାକୁ ପାଇବେ। ତେଣୁ ସବୁ ଜନର ସିନେମାକୁ ଆମେ ସାଉଁଟିକି ଓଡ଼ିଆ ସିନେ ଜଗତ ଆଗକୁ ଆସିଛି ଏବଂ ପ୍ରଥା ସହିତ ମଧ୍ୟ ଯେଉଁ ସିନେମା ବି ରିଲିଜ୍ ହେଉଛି କିମ୍ବା ହଲ୍ରେ ଥିବ, ନିଶ୍ଚିତ ଭାବରେ ମୁଁ କହିବି ନିଶ୍ଚିତ ଭାବରେ ଦେଖନ୍ତୁ, ସବୁ ସିନେମାକୁ ଦେଖନ୍ତୁ।
Press the subscribe button to stay updated.